ପଟାଙ୍ଗୀ ଡ଼ମ ସମାଜ ପକ୍ଷରୁ ଭେଟଘାଟ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁର ପଞ୍ଚାୟତ କାନ୍ଦିଲି ଗାଁ ହାଟପଦାଠାରେ ଡାକ୍ତର ଆମ୍ବେଦକରଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇ ମହମବତୀ ଜାଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ଅର୍ଜୁନ ବାଙ୍କା ତଥା ପଞ୍ଚାୟତ ସଭାପତି ପୂର୍ଣ୍ଣ ଗୁଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗାଁ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦର ସଭାପତି ରାଜେନ୍ଦ୍ର ଧଡ଼କା, ସେକ୍ରେଟାରୀ ସହଦେବ ବାଗ, ଜିଲ୍ଲା ଡ଼ମ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ ଦାନେଲ ଖରା, କୋରାପୁଟ ଜିଲ୍ଲା ମୂଳ ନିବାସର ସେକ୍ରେଟାରୀ ହରେଶ ହନ୍ତାଲ, ପଟାଙ୍ଗୀ ବ୍ଲକ ଡ଼ମ ସମାଜର ସେକ୍ରେଟାରୀ କୁନା ଖରା, ଲମତାପୁଟ ବ୍ଲକର ଲୋକପରିଚିତ ବ୍ୟକ୍ତି ସମାଜସେବୀ ଜଗନ୍ନାଥ ହନ୍ତାଲ, ସେମିଲିଗୁଡ଼ାରୁ ସମାଜସେବୀ ଲବ ଶ୍ରୀହରିଆ ଓ ଜିଲ୍ଲା ଡ଼ମ ସମାଜର ମିଡ଼ିଆ ସେଲର ଦିଲୀପ ଖରା ପ୍ରମୁଖ ଯୋଗ ଦେଇଥିଲେ। ସମାଜ ସୁଦୃଢ଼ କରିବା ନିମନ୍ତେ ସମସ୍ତେ ପଟାଙ୍ଗୀ ଡ଼ମ ସମାଜ ଭେଟଘାଟରେ ଆଲୋଚନା କରିଥିଲା। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।